ମଙ୍ଗଳବାର ମାଛ ନବ?
ହଁ, ମଙ୍ଗଳବାର।
ହଁ।
ଓ କଳା ଠାକୁର, ମୋ କଳା ଠାକୁର।
ତୁମ କୁଣିଆ।
ମୋ କୁଣିଆ ସାଙ୍ଗେ ସାଙ୍ଗେ ନିଅ, ମୋ ସାଙ୍ଗ, ମୋ ଇଚ୍ଛା ହବ ଯେତେବେଳେ।
ଦିଦି ଚାଲ, ଲିଟିଲ ଚାଲ ବା ଶୀଘ୍ର, ଅଟୋ ଆସି ଠିଆ ହେଲାଣି ଦୋକାନ ପାଖରେ। ଚାଲ। ଏଇ ମାଙ୍କଡ଼ ଆଇଲା, ହେଇ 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 ହେଇ, ତା ଛୁଆ ଗୋଟେ, ତା କୁନି ଛୁଆଟେ। ଚାଲ ଚାଲ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାଜି ଭାଇ, ଦାନ୍ତ ଘଷା ହେଉଛି। ଆଉ କ'ଣ ଖବର କୁହନ୍ତୁ, ଆପଣଙ୍କର ହାଲଚାଲ କ'ଣ?
ଚାଲ କ'ଣ ଆଉ, ଦେହ ପା ତ ଭଲ ରହୁନି ଟିକେ।
ଦେହ ପା ବୟସ ହେଲା ମାନେ ରୋଗ ବଢ଼ିବ। ବୟସ ଯେତେବେଳେ କମ୍ ଥିବ ସବୁ କାମ କରିବାକୁ ସକ୍ଷମ। ଯେମିତି ବୟସ 40 କ୍ରସ୍ କରିବ, ଧୀରେ ଧୀରେ ବହୁ ରୋଗ ଶରୀରରେ ପ୍ରବେଶ କରିବ। ତାର ପ୍ରମୁଖ କାରଣ ହେଉଛି ଆଜିକାଲି ଟେକ୍ନୋଲୋଜି। ଯେତେ ପ୍ରକାର ବିଜ୍ଞାନ ଉନ୍ନତି ହେଇକା ଯିବ, ଯେତେ ପ୍ରକାର ନୂତନ ଜ୍ଞାନକୌଶଳ ବୃଦ୍ଧି ହେବ, ମଣିଷର ବୟସ ସୀମା
ସେତେ କମିବ।
କମିବ ମାନେ କ'ଣ, ରୋଗଗ୍ରସ୍ତ ଶୀଘ୍ର ହେବ। ଆଗେ ଘରେ ଚାଳ ଘରେ ଲୋକ ଶୋଇକିରି ଯେଉଁ ପଙ୍ଖାଟିଏ ବୁଲେଇ ଦେଉଥିଲେ, ଏବେ ଏସିରେ
ଶୋଉଛନ୍ତି, ଫ୍ୟାନରେ ଶୋଉଛନ୍ତି, ନହେଲେ ହଉନି। ଟିକେ ଲାଇନ୍ ଗଲା ବେଳକୁ ବିଚକ୍ଷଣ ହେଇକିରି ଆସି ପଳେଇ।
ତେଣୁ ଆମେ ଯେତେ ସୁଖରେ ରହିବା ପାଇଁ ଚେଷ୍ଟା କରିବା, ଶରୀର ସେତେ ରୋଗଗ୍ରସ୍ତ। ସାଧୁ ସନ୍ଥମାନେ ଯେଉଁମାନେ ତପସ୍ୟା କରୁଛନ୍ତି, ଦେଖିଥିବେ ବଣ ଜଙ୍ଗଲ ପାହାଡ଼ ପର୍ବତ ଯେଉଁ ବରଫରେ ହିମାଳୟ, ସେମାନେ ଦୀର୍ଘଜୀବୀ। ତାର କାରଣ ସେମାନଙ୍କର ଖାଦ୍ୟପେୟ ଭଲ ଆଉ ତାଙ୍କର ଜୀବନଶୈଳୀ ଭଲ ରହିଛି। ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଖାଇବା, ଅଳ୍ପ ଭୋଜନ କରିବା। ଆମର ସେ ଜିନିଷ ଗୁଡ଼ା ନାହିଁ। କାରଣ ଆମେ ପ୍ରତ୍ୟେକ ଲୋକ, ମୁଁ ହୁଏ କି ଆପଣ ହୁଅନ୍ତୁ, ଆମର ଜିଭ ଲାଳସାକୁ ଆମେ କଣ୍ଟ୍ରୋଲ କରିପାରିଲେ ନାହିଁ। ଠିକ୍ ନା ନାହିଁ ବାଜି? ସେଇଟା ଯେହେତୁ ହେଉନାହିଁ, ତେଣୁ ସ୍ୱାସ୍ଥ୍ୟ ଉପରେ କଣ୍ଟ୍ରୋଲ ରହୁନାହିଁ। ଭାଇ ତାଙ୍କର ସକାଳୁ ବେଲପତ୍ର ଚୋବାଉଛନ୍ତି, ପେଟ ପାଇଁ ଭଲ, ଦେହ ପାଇଁ ବି ଭଲ ନା କଣ?
ସୁନ୍ଦର ଲାଗୁଛି।
ହଁ, ସୁନ୍ଦର। ଯିଏ ସବୁଦିନ ଖାଉଛି ତାକୁ ସୁନ୍ଦର, ଯିଏ ଦିନେ ଅଧେ ଖାଇବ କ'ଣ ପିତା ନା କ'ଣ ବାଜି? ସବୁ ଜିନିଷ ଯେଉଁଗୁଡ଼ା ଆମ ଦେହ ପାଇଁ ହିତ, ତାକୁ ଯଦି ବ୍ୟବହାର କରିବା ସବୁଦିନ, ସେ ଭଲ।
ମୁଁ ସାହାଡ଼ା ଦାନ୍ତକାଠି ଯୋଉ
ସାହାଡ଼ା ଦାନ୍ତକାଠି ତମର?
ଦାନ୍ତକାଠି ଯୋଉଦିନ ପାଇଲି ଗୋଟେ ଆଣି, ମାନେ ସବୁଦିନ ଘଷିଲି, ଯୋଉଠି ବଣ ବୁଦାରେ ପଶି ଗୋଟେ ଆଣେ।
ହଁ, ସାହାଡ଼ା ତ ଆମର ଏପଟେ ପ୍ରବଳ ଗଛ। ଆଉ କଷ୍ଟ କ'ଣ କରିବାକୁ ପଡୁଛି ତମକୁ ବଣବୁଦାରେ?
ବଣ ବୁଦାରେ ଯୋଉଠି ଯୋଉ ରୁଟରେ ଯିବା କଥା।
ହଁ, ଯୋଉ ରୁଟ୍ରେ।
ସେଇ ରୁଟରେ ମିଳିଲେ ହବ ନା, ସେ ରୁଟରେ ବଣରେ ବସିବାକୁ ପଡୁଛି।
ବୁଢ଼ା ନନା କ'ଣ ଏପଟୁ ଆସି ନଈର ଦୃଶ୍ୟ ଦେଖିଲେଣି। ହଁ, ଜାଲ ମାଛ ଧରା ହଉଛି ବା। ଆଜି କ'ଣ ମଙ୍ଗଳବାର ମାଛ ନବ?
ହଁ, ମଙ୍ଗଳବାର।
ହଁ।
ମଙ୍ଗଳବାର ଆମର ଚଳିବ।
ତମ ଚଳିବ। ଧରୁଛି ବା ଯଶୁ ଭାଇ।
ଆଉ ସେଠିକି ଯିବି ଆଉ।
ଯିବ ସିଆଡ଼େ?
ଆମେ ତ ମଝିରେ କଣ୍ଡିଆରେ ଅଛୁ ଆଉ।
ହଁ, ଏପଟର ନା ସେପଟ, ଏଇଖିଣା କେତେ ସୁବିଧା ହେଇଗଲା।
ଏବେ ବହୁତ ସୁବିଧା।
ନଦୀଟା ଏପଟେ ରହିଲା କରାଣ୍ଡିଆ, ସେପଟେ ରହିଲା ଲୁଣା। ମଝିରେ ହଠାତ୍ ଗୋଟେ କାମ ଯଦି ପଡୁଥିଲା,
ଆସିବ ନଥିଲା।
ଆସିବାକୁ ନଥିଲା ନା ଫୋନ ଥିଲା ନା କ'ଣ ଥିଲା,
କିଛି ନଥିଲା।
ଭାରି ଅସୁବିଧା।
ଏବେ ଯୁଗ ପରିବର୍ତ୍ତନ ଆଉ।
ଯୁଗ ପରିବର୍ତ୍ତନ, କେତେ ସୁବିଧା ଲୋକଙ୍କ ପାଖରେ ପହଞ୍ଚିଗଲାଣି।
ଏବେ ବହୁତ ସୁବିଧା।
ଆଉ ଆଜି ପକୁଡ଼ି ବେପାର କେତେବେଳେ ହବ?
4ଟା ବେଳକୁ ଆରମ୍ଭ ହେଇଯିବ।
4ଟା ବେଳେ ପକୁଡ଼ି।
4ଟା ବେଳେ ପକୁଡ଼ି ଆରମ୍ଭ ହବ।
ଦେଶୀ ଆଙ୍କର ବୁଟ ପକୁଡ଼ି।
ଆମ ଡାଲି ବୁଟ ବରା।
ଡାଲି ବୁଟ ବରା ପକୁଡ଼ି, କିଏ ଯାହା ଯିଏ ଯାହା କହିଲା ଆଉ କ'ଣ।
କହିଲା ଆଉ।
ରସି ବୁଣା ଚାଲିଛି ବାଛୁରୀ ପାଇଁ। ଇଏ ଗୋଟା କଳା ନା, ଏବେ ତ ପ୍ଲାଷ୍ଟିକ ରସି ସବୁ ଆସିଗଲାଣି।
ପ୍ଲାଷ୍ଟିକ।
ହଁ, ସେ ଆମର ସେଇ ଏଇ ଝୋଟ ରସି, ଘରେ କହିଲେ ଝୋଟ ରସି ଗୋଟା ନେଇକିରି ଆସ।
ଇଏ ଖୁଣ୍ଟ ପକା ହେଲେ ହବ, କିନ୍ତୁ ତୁଣ୍ଡି ପାଇଁ ଟିକେ ଇଏ ହେଲେ ହବ, ତଥାପି ଏଇଟା ବି ଚଳିବ।
ଏଇ ପ୍ଲାଷ୍ଟିକ ରସି ଗୁଡ଼ା ଗୋରୁମାନଙ୍କର ତୁଣ୍ଡି ଫୁଣ୍ଡି ଖାଇଯାଉଛି ବା।
ତୁଣ୍ଡିଟା ଅବଶ୍ୟ ଇଏ ପକା ଦରକାର, କିନ୍ତୁ ପ୍ଲାଷ୍ଟିକଟା ଖୁଣ୍ଟ ପକା ହେଲେ ବାକିବେନି।
ଭାଇ ଆମର ଫଟାଫଟ ପୁରା ବୁଣି ଦେଉଛନ୍ତି।
ହଁ।
ବୋଲବମ ଶିକା ଯୋଉ ତିଆରି କରୁନୁ।
ବୋଲବମ।
କରିଥିଲେ, ଏବେ ସବୁ ବନ୍ଦ କରିଦେଲେ,
କଲର ଫଲର ଦେଇକି ଠାକୁର ଢେରେ ବର୍ଷ ଗଦା ହେଇଥିଲା।
ନାଇଁ, ତମ ସାହିରେ ତ ଏବେ ଏ ସଂସ୍ଥା ଚାଲିଛି ଆଉ।
ରମା ନାଇଁ, ଦି ତିନି ଜଣ ରମା।
ହଁ, ଯାହା ହଉ,
ରବି ଆଉ ୟାଙ୍କର ବିକ୍ରି ତାହେଲେ ଆଉ କେହି ଛାଡ଼ି
ସେ ସବୁ ବନ୍ଦ।
ସବୁ ବନ୍ଦ କଲେଣି।
ଆଗେ।
ନା, ଝୋଟଟା ହେଇଗଲା ଟିକେ।
ଝୋଟ ରେଟ୍ ହେଇଗଲା। ଆଗେ ହାଟକୁ ସବୁ ନେଇକି ଯାଆନ୍ତିନି?
ପ୍ଲାଷ୍ଟିକ ଆସିଗଲା।
ହଁ।
ଝୋଟ 9000 ଟଙ୍କା।
ହଁ, ବେଶୀ।
ହେଇଗଲା ପ୍ରସ୍ତୁତି।
ସେ ଯୋଉ ଗାଧୁଆବେଳେ ଯୋଉ ବର୍ଷା ହେଲା, ସେଇଭଳିଆ ବର୍ଷା ହେଲା।
ପ୍ରବଳ ବର୍ଷା।
ଲେଖୁଛି।
ପ୍ରବଳ ବର୍ଷା ଯୋଉ ହେଇଲା, ଏ ନୂଆ କୋଶିଳା ଜିନିଷ ପକେଇଛନ୍ତି।
ସେ ବର୍ଷା ନ ହେଇଥିଲେ ସାଢେ ସିନା ତମର କେନାଲ ପାଣି ସେକରେ ଅଛି ଟିକେ, ଆମ ସରସ୍ୱତୀ ସବୁ ଶୁଖି ଫାଟି ଆଁ କରିଥିଲା।
କ'ଣ ବିଲା ବାବୁ, ବୁଧିଆ ଉପରେ କାହିଁ ରାଗ ଆଜି? ପାନ ଫାନ ଦଉନି ନା କଣ?
ପାନ ଫାନ ଦଉନି। ତା ଦୋକାନରୁ ପ୍ରଥମ ଥର ପାଇଁ ଆସିଲି ଆଉ ପାନ ଫାନ ଦଉନି।
ପାନ ଦେଲିନି।
ପାନ ଅଧଘଣ୍ଟା ପରେ
ସାଙ୍ଗଟା ଆଉ ତତେ ଏମିତି କହିଦେଲି ଆଉ ଦେଲିନି।
ଅଧଘଣ୍ଟା ପରେ ଯାଇକି, ମାନେ କହିବାରୁ ଅଧଘଣ୍ଟା ପରେ ଯାଇ ପାନ ଦେଲେ।
ଆଉ ତୁ କହିଲେ ହବ? ସେ ପାନ ଖଣ୍ଡେ ତ ଦେଇଛି ତତେ।
ଅଧଘଣ୍ଟା ପରେ ଦେଲେ।
ଅଧଘଣ୍ଟା ପରେ।
ଆଉ ଅଧଘଣ୍ଟା ପରେ ଦେଲେ। ଆମେ ଆଜ୍ଞା ଘର
ତୁମ କୁଣିଆ।
ତୁ ମୋ କୁଣିଆ, ତୁ ସାଙ୍ଗେ ସାଙ୍ଗେ ନିଅନି। ମୋ ସାଙ୍ଗ, ମୋ ଇଚ୍ଛା ହବ ଯେତେବେଳେ ଦେବି।
ସାଙ୍ଗେ ଆମେ କଦଳୀ କିଣିବାକୁ ଆମେ ଘର ଆଜ୍ଞା।
କି ଗରା?
ତୁ ଏଇ ଶୁଣୁ, କଦଳୀ କାନ୍ଦି ସାଙ୍ଗରେ 5 ଟଙ୍କା ପାନ ଦେ ଫ୍ରି।
ହଁ।
ନାଇଁ, ସିଏ ପାନ ଖାଆନ୍ତି। ବାବୁ ଆମର ପାନ ଖାଆନ୍ତି।
ନାଇଁ, ବିଲା ବାବୁ।
ବାବୁ କଣ ଖାଆନ୍ତି କହିବି?
କଣ?
ସୋମବାର ଆଜ୍ଞା ଇଏ ଖାଉଛନ୍ତି ଅଣ୍ଡା ରୋଲ।
କଣ?
କାଲି ସୋମବାର ନା ନାଇଁ? ଗତ କାଲି ସୋମବାର ଗଲା।
ହଁ।
ବାବୁ ଅଣ୍ଡା ରୋଲ ଖାଉଛନ୍ତି।
ଅଣ୍ଡା ରୋଲ।
ରୋଲ ଉପରେ ପଚାର।
ହଁ, ଖାଇଲେ ଖାଇଲେ, କ'ଣ ଅସୁବିଧା କ'ଣ ଅଛି?
ସୋମବାର କାଲି ଖାଇଥିଲୁ।
ହଁ, ଅଣ୍ଡା ରୋଲ। ସୋମବାର ଖାଇଛି।
ସୋମବାର ଖାଇବା କାଲି ଖାଇଥିଲୁ।
ଆଚ୍ଛା, ବାହାରେ ଥିଲା ତାର ତ ସବୁଦିନ ଆଇଁଷ, ସେ କାହିଁ?
କଦଳୀ ଏପାରେ ଖାଇ ଡାଉନ, ତା ମୁଣ୍ଡ ବର୍ତ୍ତମାନ ଟିଣ।
ମଙ୍ଗଳବାର ଆଇଁଷ ଖାଏ ନା, ଶନିବାର ଆଇଁଷ ଖାଏ ନା, ସୋମବାର ଖାଏ।
ତାର ଇଚ୍ଛା ହେଲା ଖାଇଲା, ତୋର କ'ଣ?
ନାଇଁ, ଆତ୍ମା ଯେତେବେଳେ ଡାକୁଛି ଖାଅ।
ତାର ଆତ୍ମା ଯେତେବେଳେ ଡାକିଲା ସିଏ ଖାଇଲା।
ସଂକ୍ରାନ୍ତିରେ ଲୋକ ଚିକେନ ଫୁଣି ମାଂସ ନେଇ କାଟି ଖାଇଲେ ନା ନାଇଁ?
ହଁ, ତାର ଆତ୍ମା ଡାକୁଛି ଖାଉଛି, ତୁ କାହିଁ ଇଏ କରୁଛୁ?
କଦଳୀ ବିକି ପାରିବ।
ଆମେ ଯାଉଛୁ।
କଦଳୀ ବିକି ପାରିବ।
ଆଜ୍ଞା, ଆମେ ଯାଉଛୁ।
ନାଇଁ, ରହୁନା, ଇଏ ଶିଳ ପୋତା ପୋତା ହେଇଛି, ବୁଧିଆ ଖାଇ ପିଇ ଯିବେ କହ।
ନାଇଁ, ରହୁଥିଲା ତ ଗଳି ଆସିଲାଣି ଯେତେବେଳେ ଅଧେଟା ନେଲା, ଆଉ ରହିବ କାଇଁ, ପଳେଇବ। ସିଏ ହଉଛି ବେପାର ନମ୍ବର ମାଷ୍ଟର, ବୁଝିଲ ଆଜ୍ଞା।
କଦଳୀ ଟୋଟାଲ ନାହିଁ, ସବୁ ବିକି ଦେଇଛି।
ତମେ କାଲି କହିଥିଲି ଆସିବାକୁ, ଆସିଲନି, ସକାଳେ ଆଇଲନି, ସେଇ ଦୋକାନ ଗୋଟା ନେଇକି ଆଇଲି।
ଚନିଆଜ ଆସ ବା, ତମେ ଆସ ଆସ ଆସ। କାଠ ବେପାର କ'ଣ କେମିତି ହଉଥିଲା ଟିକେ ଆସ।
ହଁ, ଛାନିଆରେ ବି ଚା ପିଇଲେନି, ଛାନିଆରେ ଚା ପିଇଲେନି।
ପାଗଳ ଭାଇ, କାଲି ଟିକେ ସକାଳୁ ଆସି ଟିକେ ଚୁଟି ଫୁଟି କାଟିଦେବ ତ। ବେଳାବେଳେ ଆସିବ 7ଟା ବେଳେ, କାରଣ କ୍ଲାସ୍ ଅଛି 8ଟା ବେଳକୁ ପିଲାଙ୍କର। ବର୍ତ୍ତମାନ ସନ୍ଧ୍ୟା ପାଖାପାଖି ହେଇଗଲାଣି, 5ଟା ସମୟ। ଆଉ ବର୍ଷା ପ୍ରାୟତଃ ଦିନସାରା ଅଳ୍ପ ବହୁତ ଲାଗି ରହିଛି। ଖରା ହେଉଛି, ବର୍ଷା ହେଉଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ରାମୁ, ଖେଳିବା ଟିକେ। ହୁଁ, ତୁ ଗୋଟା ପକ୍ଷରେ ରହିବୁ, ମୁଁ ଗୋଟା ପକ୍ଷରେ ରହିବି, ବୋଲିଂ କରିବି, ବାଡ଼େଇବୁ। ଆଉ ରାହୁଲ ଫାହୁଲ ଆସିଲେଣି, ବ୍ୟାଟ୍ ଫ୍ୟାଟ୍ ଏଇନା ଆସିଯିବ। ଗୋଟେ ଗେମ୍ ଟିକେ କରିଦେବା ଆଉ କ'ଣ। ଏ ପୋଖରୀରେ କଇଁ ଫୁଲ ସବୁ ନେଇଗଲେଣି ତୋଳିକିରି ନା? ହୁଁ, ଆଉ ପରୀକ୍ଷା କେଉଁଦିନ?
ପରୀକ୍ଷା ଅକ୍ଟୋବର ସଇଲା ଏଇକା 2ଟା।
ହୁଁ, ସେଇଠୁ?
ଅକ୍ଟୋବରରେ ବୋର୍ଡ ପରୀକ୍ଷା ଆଉ।
ଅକ୍ଟୋବରରେ ବୋର୍ଡ଼ ପରୀକ୍ଷା। ନଟିଆ ତୋ ସାଙ୍ଗ ବା?
ଏ ଦଶମ।
ତାର ଦଶମ, ତୋର ନବମ ନା କି? ଆଉ ଭଲ ଟିକେ ପଢ଼ାପଢ଼ି କର। ଆଉ ସବୁ ଭଲ ନା କି? ତୋ ବାପା?
ବାପା ଘରେ ଆଉ।
ଘରେ। ଶୁକ ଭାଇଙ୍କ ପୁଅ ରାମୁ, ତାର ସବୁ ଭଲ, ତା ବାପାଙ୍କର ଭଲ, ଆର ବି ସବୁ ଭଲ। ଆମ ପଡ଼ାର ଏଇଟା ହେଉଛି ଶେଷ ମୁଣ୍ଡ, ମହାଦେବଙ୍କ ମନ୍ଦିର, ହନୁମାନ ମନ୍ଦିର ରହିଛି। ଏ ବଡ଼ ପଡ଼ିଆଟେ ରହିଛି। ଆଉ ଏଇଠୁ ଆମ ଗାଁର ଆଉ ଗୋଟେ ପଡ଼ା, ଯାହାକି ନଲପଡ଼ା ଆରମ୍ଭ। ସେ କେନାଲ ସେପଟେ ଟୁକୁଘର ସାହି, ପଡ଼ା ସାହି। ଏପଟେ ଯେଉଁ ନଡ଼ିଆ ଗଛ ଗୁଡ଼ା ବଡ଼ ବଡ଼ ଦେଖାଯାଉଛି, ସିଏ ଗୋଟେ ଗାଁର ଆମର ପଡ଼ା। ତେଣୁ ଚାରି ଗୋଟି ପଡ଼ାରେ ଆମର ଗାଁ ବିଭକ୍ତ। ଗାଁରେ ପ୍ରାୟତଃ ଲୋକମାନେ ବିଭିନ୍ନ କର୍ମ କରନ୍ତି, ବେଶୀ ଚାଷବାସ କର୍ମ କରନ୍ତି। ଆଉ ମନ୍ଦିର ଚାରିଆଡ଼େ ରହିଛି। ପ୍ରତ୍ୟେକ ପଡ଼ାର ଗାଁ ମୁଣ୍ଡରେ ଶେଷରେ ମନ୍ଦିର, ବଡ଼ ବଡ଼ ଚଉଁରା, ମଠ ଗୋଟେ ରହିଛି। ତେଣୁ ଗାଁଟି ପ୍ରାୟତଃ ଏସବୁ ସ୍ଥିତିକୁ ନେଇ ଅନେକ ସୌନ୍ଦର୍ଯ୍ୟ ମଧ୍ୟ ଦେଖାଉଛି। କେବେ ଯାଇଛୁ ଫିଲ୍ମ ହଲ୍କୁ ଦେଖିବା ପାଇଁ ଫିଲ୍ମ? କେନ୍ଦ୍ରାପଡ଼ାରେ ତ 2ଟା ହଲ୍ ଥିଲା, ଗୋଟେ ହଲ୍ ବଜାର କୋଲକାତାରେ ପରିଣତ ହେଇଗଲା। ଆଉ କରୋନାରେ ହଲ୍ ଟୋଟାଲ୍ ଚାଲିଲାନି, ବନ୍ଦ ବାନ୍ଦ ସବୁ ହେଇଗଲା। ଆଉ ହଲ୍ ମାଲିକ ତାକୁ ବଜାର କୋଲକାତାକୁ ଦେଇଦେଇଛି। ଆଉ ଗୋଟେ ହଲ୍ ରହିଛି, ସେ ସେମିତି ଅଳ୍ପ ବହୁତ ଟିକେ ଟିକେ ଚାଲିଛି। ଆଉ ପ୍ରଥମ ଫିଲ୍ମ ମୋର ମୁଁ ଯାଇଥିଲି ଦେଖିବା ପାଇଁ ଦଇବ ଦଉଡ଼ି, ଉତ୍ତମ ମହାନ୍ତିର ଡବଲ ରୋଲ୍, ବାପ ହେଇଥିବ ପୁଅ ହେଇଥିବ। ଆଉ ସେ ଫିଲ୍ମ ମାନେ ମୁଁ ଛୋଟିଆଟେ ହେଇଥିଲି, କୁଣ୍ଟେ ହେଇଥିଲି, ଭାଇ ସାଙ୍ଗରେ ଯାଇଥିଲି। ଆମ ଗାଁରେ ଆଉ ରତ୍ନାନା ସାଙ୍ଗରେ ଯାଇଥିଲି। ଫିଲ୍ମ ଚାଲିଛି, ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ମୁଁ ଶୋଇପଡ଼ିଛି। ଫିଲ୍ମ ଶେଷ ସିନ୍ ଦେଖିକିରି ଆଇଲି।
ବୁଝିଲୁ? ଆଉ ଇଏ ହେଉଛି ଓଡ଼ିଆ ଫିଲ୍ମର ଅନୁଭୂତି। ବହୁତ ଓଡ଼ିଆ ଫିଲ୍ମ ଦେଖେ। ସେଇ ଭୁବନେଶ୍ୱରରେ ଥିଲାବେଳେ ଯାହା ଓଡ଼ିଆ ପଡ଼େ, ହିନ୍ଦୀ ପଡ଼େ, ଯାଏ ଦେଖିବା ପାଇଁ। କିନ୍ତୁ ମ୍ୟାକ୍ସିମମ୍ ମୁଁ ଓଡ଼ିଆ ଫିଲ୍ମ ଦେଖେ। କିନ୍ତୁ ଆଉ ଓଡ଼ିଆ ଫିଲ୍ମ ଏବେ ଭଲ ହେଉନାହିଁ, କାରଣ ସେଇ ଲଭ୍କୁ ନେଇ ପ୍ରାୟତଃ ଅନେକ ସିନେମା ଆସୁଛି, ଆଉ ସେମିତି ପାରିବାରିକ ଷ୍ଟୋରି ନାହିଁ। ଆଉ ତ ଭଲ ଭଲ ଯିଏ କଳାକାର ଥିଲେ, ବିଜୟ ମହାନ୍ତି, ସିଏ ବି ଚାଲିଗଲେଣି, ମିହିର ଦାସ ବି ଚାଲିଗଲେଣି। ଆଉ ଗୋଟେ ସିନେମା ମୋର ମନେ ଅଛି, ଗଙ୍ଗା ଯମୁନା ଫିଲ୍ମ ଗୋଟେ, ସିଏ ବୋଧେ 90 ଦଶକ ହେବ, ସେଇ ସମୟରେ ଫିଲ୍ମ ପଡ଼ିଥିଲା। ଆମେ ତାରିଣୀ ହଲ୍କୁ ବାବୁନି ଦାଦା ଆମର ଘର ପାଖରେ, ନଟଙ୍କର ଯିଏ ଦାଦା ହେବେ, ତାଙ୍କର ମୋର ଯାଇଥିଲୁ। ସେତେବେଳେ ଫିଲ୍ମ ପାଖାପାଖି ଶୋ ଆରମ୍ଭ ହେବାକୁ ଆଉ 5-10 ମିନିଟ୍ ଅଛି। ଆମର ଜଣେ ଦାଦା ଯିଏ ଗୁନା, ଯିଏ ବେଳେବେଳେ ଭିଡ଼ିଓରେ ଦେଖୁଥିବ, ତାଙ୍କ ବାପା ସେ ହଲ୍ରେ ସେତେବେଳେ ଚାକିରି କରୁଥିଲେ। ତାଙ୍କୁ ସକାଳୁ କହିଦେଇଥିଲୁ ଆମ ପାଇଁ 2ଟା ଟିକେଟ୍ ରଖିଦେବେ, କାରଣ ସେତେବେଳେ ବହୁତ ଭିଡ଼ ହୁଏ। ଆଉ ନା CD ଜମାନା ଥିଲା, ନା DVD ଜମାନା ଥିଲା, ନା ଏବେ ମୋବାଇଲ ୟୁଟ୍ୟୁବ୍ ଠାରୁ ବିଭିନ୍ନ ସେସବୁ କିଛି ନଥିଲା। ଲୋକ ଫିଲ୍ମ ଉପରେ ବେଶୀ ନିର୍ଭର କରୁଥିଲେ ଗୋଟେ ମନୋରଞ୍ଜନ ପାଇଁ। ଯେତେବେଳେ ରଜ ଆସିବ, ରଥଯାତ୍ରା ଆସିବ କିମ୍ବା ଦଶହରା ଆସିବ, ନୂଆବର୍ଷ ଆସିବ, ହଲ୍ରେ ବହୁତ ଭିଡ଼ ହୁଏ ଏବଂ ଲାଠି ପାହାର ମଧ୍ୟ ଅନେକ ସମୟରେ ହୋଇଛି। ସେ ଫିଲ୍ମ ଦେଖିବାକୁ ସେଦିନ ପ୍ରବଳ ଭିଡ଼। ଆମେ କଜଳା ମହାଦେବ ବାଟେ ବାଟ ଅଛି, ସେ ସମୟରେ ପୋଲ ହୋଇନଥିଲା। ସେ ପାଣିରେ ପଶିକିରି ଯାଉଥିବା ସମୟରେ ହଠାତ୍ ଦାଦା ଆମର ସାଇକେଲଟି କାନ୍ଧେଇଥିଲେ ଆଉ ମୁଁ ପଛେ ପଛେ ଯାଉଛି, ଗୋଡ଼ ତାଙ୍କର ମୋଡ଼ି ହେଇଗଲା, ସେ ମାନେ ପଥର ଭିତରେ ଗୋଡ଼ ପଶିଗଲା, ବୁଢ଼ା ଆଙ୍ଗୁଠି ପୁରା ଖଣ୍ଡିଆ ହେଇ ରକ୍ତ ବୋଇଲା। ଫିଲ୍ମ ନିଶା କିନ୍ତୁ ଅଛି, ମୁଁ ପଛରେ ପାଦ ପକେଇ ପକେଇ ଚାଲୁଛି, ଅଳ୍ପ ପାଣିରେ ଗୋଡ଼ ରକ୍ତ ବୋହୁଛି। ଦାଦା କହିଲେ ଆଉ କ'ଣ କରିବା, ଏଇଠୁ ପଳେଇବା। ମୁଁ କହିଲି ତମ ଇଚ୍ଛା, ଗୋଡ଼ ତ କଟିଗଲାଣି। ସେଇଠୁ ଯାଇ ଗୋଟେ ବ୍ୟାଣ୍ଡେଡ଼ ସେଠାରେ ପକେଇ ରୁମାଲଟା ବାନ୍ଧି ଯାଇ ଟିକେଟ୍ ଫିକେଟ୍ କରି ଆଉ ଫିଲ୍ମ ଦେଖିକିରି ଆସିଲୁ। ଇଏ ଗୋଟେ ଫିଲ୍ମକୁ ନେଇ ବଢ଼ିଆ ସବୁ ଅନୁଭୂତି ଆମର ରହିଛି। ଲୋ ଲାଇଟ୍ ପ୍ରବଳ, ଆକାଶ ମେଘାଚ୍ଛନ୍ନ, ବର୍ଷା ହେଉଛି ଛାଡ଼ୁଛି। ଏଇ କାଦୁଅରେ ଆଜି ଟିକେ ଖେଳ, ପଡ଼ାସାହି ପଡ଼ିଆରେ ଯୋଉ କାଦୁଅ।
4 4।
ଚାରିଟା ବଲ୍ ଗଲା, କିଛି ରହୁନି।
4 4 ହେଇଗଲା। 4ରେ ଅଟକିଗଲା। 4। ବିଜ୍ଞାନ ଅଟକେଇ ଦେଲେ, ବଢ଼ିଆ ଫିଲ୍ଡିଂ। 4 4 4।
ବଲ ଦେଖାଉନି।
ରାତି ହେଇଗଲାଣି ଆଉ।
ମୁଁ ଯାଉଛି।
ବଲ୍ ଆଉ ଦେଖାଉନି, 40 ହେଇଗଲାଣି, ଆଉ 40 ବର୍ଷ ପାଖାପାଖି ହେଲାଣି, ଆଉ ବଲ୍ କୋଉଠି? ସନ୍ଧ୍ୟା 6ଟା ଉପରେ ହେଇଗଲାଣି, ଖେଳ ତ ସରିଲା। ପ୍ରକାଶ ବାବୁ ଆସି ପହଞ୍ଚିଲେ। କ'ଣ ଅସୁବିଧା? ସବୁ ତ ଆମେ ବେକାରିଆ,
ଆଜ୍ଞା।
ସବୁ ବେକାରିଆରୁ ଏବେ ଷ୍ଟ୍ରଗଲ୍ କରୁଛେ ଲାଇଫରେ, କ'ଣ ଗୋଟା କୋଉଠି ମିଳିଯାନ୍ତା କି ରାତାରାତି। ସମସ୍ତେ ସେମିତିଆ ଚେଷ୍ଟା କରୁଛନ୍ତି।
ସମସ୍ତେ।
ବେକାରିଆ ଜୀବନ ଭାରି କଷ୍ଟ। ଯେଉଁ ଭାଇମାନେ ଆମର ଦେଖୁଛନ୍ତି, ସତରେ ସିଏ ମାନେ ରାତିରେ ବେଳେବେଳେ ନିଦ ହେଉନଥିବ, ପାଠ ପଢ଼ି ଚାକିରି ବାକିରି ନାହିଁ ନା କ'ଣ। ଭାଇ ଆମର କେତେ ଷ୍ଟ୍ରଗଲ୍ କରୁଛନ୍ତି।
ଆଜ୍ଞା।
ଯେତେବେଳେ ଫୋନ୍ କରୁଛନ୍ତି, ଅସୁବିଧା ଅସୁବିଧା ଅସୁବିଧା। ଏ ଅସୁବିଧା କୋଉଦିନ ସରିବ, କେବେ ସରିବ ଅସୁବିଧା?
ସେ ଉପର ବାଲା ସବୁ ମାଲିକ ଜାଣିଛି, ଆଉ କ'ଣ ଆମ ହାତରେ କ'ଣ ଅଛି ଆଜ୍ଞା? ଆମ ହାତରେ କିଛି ନାହିଁ।
ଆଉ ଗୋଟେ ଗୀତ ହେଇଯାଉ ସନ୍ଧ୍ୟାବେଳେ।
ଗୀତ ବୋଲିବା?
ଗୋଟେ ଗୀତ ହେଇଯାଉ।
ମୁଁ ଗୀତ ଫିତ ଲେଖେ।
ଗୋଟେ
ମୁଁ ଆକ୍ଚୁଆଲି ମୁଁ ଗୀତ ଲେଖେ, ମୁଁ ଗୀତ କମ୍ପୋଜ କରେ, ସ୍ୱର ବି ଦିଏ। ବହୁତ ଗୀତ ଲେଖିଛି, ଭଗବାନଙ୍କ ଜଣାଣ ଲେଖିଛି, ଆଧୁନିକ ଗୀତ ଲେଖିଛି, ହିନ୍ଦୀରେ ବି ଲେଖିଛି। ଟ୍ରାଏ କରିବା, ଚେଷ୍ଟା କରିବା ଗୋଟା ବୋଲିବା ପାଇଁ। ଆଉ ମୋ କଳା ଠାକୁର, ମୋ କଳା ଠାକୁର, ତୋ ବିନା ଦୁନିଆଟା ଲାଗେ ଅନ୍ଧାର, ତୋ ବିନା ଦୁନିଆଟା ଲାଗେ ଅନ୍ଧାର, ମୋ କଳା ଠାକୁର, ମୋ କଳା ଠାକୁର। ସକାଳରୁ ସଞ୍ଜ ଯାଏ ତୋ ରୂପ ଦେଖି, ଯାଉ ଏ ଜୀବନଟା ମୋର ରେ ବିତି। ସକାଳରୁ ସଞ୍ଜ ଯାଏ ତୋ ରୂପ ଦେଖି, ଯାଉ ଏ ଜୀବନଟା ମୋର ରେ ବିତି। ମୋ ପାଇଁ କୃପା କରୁଣା, ମୋ ପାଇଁ କୃପା କରୁଣା ଥାଉ ତୋହର, ମୋ କଳା ଠାକୁର।
ବଢ଼ିଆ ଗୀତ, ବଢ଼ିଆ ଗୀତ।
ମୋ କଳା ଠାକୁର।
ଫାର୍ଷ୍ଟ କ୍ଲାସ୍ ଚା ହେଇଛି, ନାଲି ଚା ଏକଦମ ବର୍ଷା।
ନାଲି ଚାଟା ବର୍ଷା ଅଦା ପକା ଚାଟା।
ଅଦା ଫଦା ପଡ଼ିଛି, ଅଦା ତେଜପତ୍ର, ଫାର୍ଷ୍ଟ କ୍ଲାସ୍ ହେଇଛି। ଇଏ ବଢ଼ିଆ କାମ କାଢ଼ା।
ଥଣ୍ଡା ବର୍ଷା ତ ଲାଗି ରହୁଛି।
ଏଇ ଚା ମୁଁ ପିଏ ବା। ମୋର ପସନ୍ଦ, ଫେଭରାଇଟ୍ ଏଇ।
ଆଉ କାମ ତ ତମର ହେଇଗଲା, ଆଉ କ'ଣ?
ହଉ ପ୍ରଭୁ।
ଖୁସି ତ ଆଉ କ'ଣ?
ପ୍ରଭୁ।
ଦୌଡ଼ିକିରି ଆଉଛେ ଏତେ ବାଟରୁ, ଆଉ କ'ଣ କରିବା?
କ'ଣ କରିବା, ସେଇ ତ ଦୁନିଆ ସଂସାର ଏଇଆ, ଆଉ କ'ଣ କରିବା?
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଠି ସମାପ୍ତି ହେଲା। ପୁଣି ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖା ହେବ। ବହୁତ ରାତ୍ରି ହେଇଗଲାଣି। 7ଟା ପାଖାପାଖି ହେଲାଣି। ଏଡ଼ିଟିଂ ହେଇ ପୁଣି ପଢ଼ୁ ପଢ଼ୁ ରାଜି ବୋଧେ ରାତି 9ଟା ହେଇଯିବ। କ'ଣ କରିବା, କର୍ମଜୀବୀ ଲୋକ, ଯେତେବେଳେ ଟିକେ ବେଳ ମିଳୁଛି ସେତେବେଳେ ଟିକେ ଠିକଠାକ ଭିଡ଼ିଓ କରିଦେବା କଥା ଆଉ।
ଲୋକମାନଙ୍କୁ ସେବା ଦଉଛନ୍ତି, ଆଉ କ'ଣ ତାଠାରୁ ବଡ଼ ଜିନିଷ ଆଉ କ'ଣ ଅଛି?